ବିଧାନସଭାରେ ବିଜୁଳି ଆଲୋଚନା। ବିଜୁଳି ଯୋଗାଣ, ସ୍ମାର୍ଟ ମିଟର ଅବ୍ୟବସ୍ଥା ଏବଂ ମାଗଣା ବିଜୁଳି ପ୍ରସଙ୍ଗରେ ଜୋରଦାର ଆଲୋଚନା। ମାଗଣାରେ ବିଜୁଳି ପାଇବା ଆଶା ରଖ ନାହିଁ, କୌଣସି ସେବା ମାଗଣାରେ ମିଳିବା ଆଶା ରଖ ନାହିଁ। ଗୃହରେ ଶକ୍ତିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଉଦାହରଣ ଦେଇ କହିଥିଲେ, ବହୁ ଲୋକ ମୋବାଇଲ ଚାର୍ଜର ସୁଇଚ୍ ଅଫ୍ କରୁନାହାନ୍ତି। ସୁଇଚ୍ ଅଫ୍ ନ କଲେ ବିଲ୍ ଅଧିକ ଆସିବ। ଏଥିପାଇଁ ସବୁ ବିଧାୟକ ଉପଭୋକ୍ତାଙ୍କୁ ସଚେତନ କରନ୍ତୁ ବୋଲି ଶକ୍ତିମନ୍ତ୍ରୀ ଅନୁରୋଧ କରିଛନ୍ତି। ମିଟର ଅସୁବିଧା ଥିଲେ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ସମସ୍ୟା ଦୂର କରିବେ। ଯେଉଁମାନେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆବେଦନ କରିବେ, ସେମାନଙ୍କୁ 300 ୟୁନିଟ୍ ବିଜୁଳି ମାଗଣା ମିଳିବ ବୋଲି କହିଛନ୍ତି।
ସେଇ ସ୍ମାର୍ଟ ମିଟରର ଯେଉଁ ଅନିୟମିତତା କଥା ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁଟା ପୂର୍ବ ମିଟରରେ ଉଠୁଥିଲା 10 ଟଙ୍କା, ସେଟା ବର୍ତ୍ତମାନ ଏକକାଳୀନ 20 ଟଙ୍କା, 30 ଟଙ୍କା ହେଉଛି ଏବଂ କର୍ମଚାରୀମାନେ କିଛି ନ ବୁଝି ନ ସୁଝି ଖୁଣ୍ଟକୁ ଚଢ଼ୁଛନ୍ତି, ଲାଇନ୍ କାଟୁଛନ୍ତି। ଏ ବାବଦରେ ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ବାଚସ୍ପତି, ଆମେ ସୁଇଚ୍ ଯଦି ଅନ୍ ରଖିଛୁ, ତାକୁ ବନ୍ଦ କରିବାର ଅଭ୍ୟାସ ନେଇ। ସେ ମିଟର ତ ଚାଲୁଥିବ, ଇଲେକ୍ଟ୍ରିକ ଯଦି ଡ୍ର ହେଉଛି, ଆପଣ ମୋବାଇଲର ଚାର୍ଜର ଯଦି ଆପଣ ଲଗେଇଥିବେ ଆଉ ତାର ସୁଇଚ୍ ଅଫ୍ କରିନଥିବେ, ଚାର୍ଜ ଆପଣଙ୍କ ଫୋନ୍ ଆପଣ କରୁନଥିବେ, but the electricity is going to the charger. So ଲୋକଙ୍କୁ ଏଜୁକେଟ୍ କରିବା ପାଇଁ ଟାଟା ପାୱାରଙ୍କ ତରଫରୁ ଆମେ ଇଏ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ, ତାଙ୍କ କନଜ୍ୟୁମର ମାନଙ୍କୁ ତାଙ୍କର ମୋବାଇଲକୁ ମେସେଜ ସହ, ଭିଡ଼ିଓ ସହ ତାଙ୍କୁ ଏଜୁକେଟ୍ କରିବା ପାଇଁ ପଦକ୍ଷେପ ନେଉଛୁ।
ବିଧାନସଭା ପ୍ରଶ୍ନକାଳରେ ରାଜ୍ୟରେ ବିଜୁଳି ସଙ୍କଟ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସମସ୍ତ ରାଜସ୍ୱ ଗାଁକୁ କେବେ ବିଜୁଳି ସଂଯୋଗ ହେବ, ସେ ନେଇ କରିଥିଲେ ପ୍ରଶ୍ନ। ଆସନ୍ତା ମାର୍ଚ୍ଚ 25 ସୁଦ୍ଧା ସବୁ ରାଜସ୍ୱ ଗାଁକୁ ବିଜୁଳି ସଂଯୋଗ କରାଯିବ। ବିଧାନସଭାରେ ଶକ୍ତିମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଅପହଞ୍ଚ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ଲାଗି ଓରେଡା ଦାୟିତ୍ୱରେ ଥିବା ଜିଲ୍ଲାସ୍ତରୀୟ କମିଟି ଏଣିକି ନିୟମିତ ବସିବ ବୋଲି ଆଶ୍ୱାସନା ଦେଇଛନ୍ତି।
ସେଠି ଇଲେକ୍ଟ୍ରିସିଟି ପାଇପାରିବେ। ସେମିତି କେତେ ଗାଁକୁ ସେଟା ଯାଇଛି, ସବୁ ଗାଁକୁ ଗଲାଣି କି ନାହିଁ? ସନ୍ଧ୍ୟା ପରେ ଇଲେକ୍ଟ୍ରିସିଟି ସପ୍ଲାଏ ଏନସିଓର ହେଲାଣି କି? ମୋର ଦୁଇ ତିନିଟା ପଞ୍ଚାୟତ ଅଛି, ସାନକାନଣ୍ଡି, ଖେଳାବେଣ୍ଟ, ଗଣ୍ଡାଡିଆ, ଘସିପୁରା ବ୍ଲକ। ସେ ଜାଗାରେ ମଧ୍ୟ କିଛି ଗାଁକୁ ଏପର୍ଯ୍ୟନ୍ତ ବିଜୁଳି ଗଲାନି।
ଆପଣଙ୍କୁ ଅସୁରାନ୍ସ ମୁଁ ଦେବା ପାଇଁ ଚାହୁଁଛି, କମିଟି ରେଗୁଲାରଲି ବସିବ। ଆପଣ ଯେଉଁ କଥାଟା କହିଛନ୍ତି କି ରେଭିନ୍ୟୁ ଭିଲେଜ ଯଦି କୌଣସି ଅନଇଲେକ୍ଟ୍ରିଫାଇଡ ଅଛି, I want to assure the entire house that we will ensure a time bound 2025 March ସୁଦ୍ଧା any unelectrified revenue village, if it is there, we will electrify it.
ରାଜ୍ୟରେ 200 ଗୋଶାଳା ଖୋଲିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସବୁ ବିଧାୟକ ଗୋଟିଏ ଗୋଟିଏ ଗୋଶାଳା କରନ୍ତୁ, 90% ସବସିଡି ଦିଆଯିବ। ଗୋଶାଳା ପାଇଁ ସରକାର ସବୁ ସୁବିଧା ଯୋଗାଇ ଦେବେ ବୋଲି ବିଧାନସଭାରେ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ପିୟୁଷ ପାଇକରାୟଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯଦି ଅନ୍ ରଖିଛୁ, ତାକୁ ବନ୍ଦ କରି।